पहुंच गए हमारे डेस्टिनेशन देवमाली पर। ମାନେ ପହଞ୍ଚିନୁ।
ଆହୁରି ଘଣ୍ଟାର ରାସ୍ତା।
ଏଠି ବାପା ହେଲା ଗ୍ରାଇଣ୍ଡ କରୁଛନ୍ତି, ଚୁଇଁ ଚୁଇଁ ଚୁଇଁ। ଏଠି ମାଉସୀ ହେଲେ ଭାଜୁଛି, ଆଉ ଏଇଠି ହେଲେ ଖାଲି ଅନେଇଛି ଗଲା। ମୁଢି ମଟନ ଖାଉଛି।
ଯେହେତୁ ଆମେ କିଛି ଆଣିନୁ ପ୍ଲେଟ୍।
ନମସ୍କାର, ଜୟ ଜଗନ୍ନାଥ। Welcome to a new fresh vlog. ତ ଆଜି ବହୁତ ଦିନ ପରେ ପୁଣି ଆମେ ଭ୍ଲଗ୍କୁ ଆସିଗଲୁ। ନିହାତି ଆମେ କିଛି କୁଆଡ଼େ ଯାଉଛୁ ବୋଲି ଆମେ ଭ୍ଲଗ୍ କରୁଛୁ। ଯେଉଁମାନେ ଆମକୁ ରେଗୁଲାର ଦେଖୁଥିବେ, ମାନେ ଆମ ଭ୍ଲଗ୍ସ ବଗେରା ଜାଣିପାରୁଥିବେ। ତ ଆଜି ଆମେ ବାହାରି ଗଲୁ କୋରାପୁଟ ଯିବା ପାଇଁ। ଏଠି ସୋମୁ ଆଉ ସୋହନ ଯେହେତୁ ବହୁତ ଲଙ୍ଗ୍ ଟାଇମ୍ ଆମକୁ ମାନେ ଗାଡ଼ିରେ ହିଁ ବସିବାର ଅଛି, ଏଇଟା ରୋଡ଼ ଟ୍ରିପ୍, ତ ସୋମୁ ସୋହନକୁ ଟିକେ ରେଷ୍ଟ ନେବା। ଆମେ ରାତିରୁ ବାହାରି ଯାଇଥିଲୁ, ଭୋର 5ଟା ହେଇଛି। ସେଥିପାଇଁ ଆମେ ଗାଡ଼ିରେ ହିଁ ବେଡ଼୍ ବନେଇ ଦେଇଥିଲୁ ପୁରା। ତ ଆପଣମାନେ ଚାହିଁଲେ ଏମିତି କୁଆଡ଼େ ଯଦି ଲଙ୍ଗ୍ ଟାଇମ୍ ଗାଡ଼ିରେ ବସୁଛନ୍ତି, ଛୋଟ ଛୁଆ ଅଛନ୍ତି, ତ ତାଙ୍କ ପାଇଁ ଏମିତି ହିଁ ବେଡ଼୍ ବନେଇ ନେବେ। ତ ସେମାନେ ଆରାମସେ, ତାଙ୍କୁ କିଛି ହେଡ଼ା ଖବର ନାହିଁ, କିଛି ନାହିଁ, ସେ ଆରାମସେ ବସି ବସି ଏମିତି ଘରେ ରହିଲା ଭଳିଆ ଫିଲ୍ କରିବେ। ତ ଶୋଇ ବସି ଉଠି ଆରାମସେ ସେମାନେ ଯିବେ। ତ ଚାଲନ୍ତୁ ଯିବା। ଦେନ୍ ଆଗକୁ ଆମେ କୁଆଡ଼େ ଯାଉଛୁ, କ'ଣ ବୁଲାବୁଲି କରୁଛୁ, ତ ଭିଡ଼ିଓ ସହ ଲାଗି ରୁହନ୍ତୁ ଆଉ ଜାଣନ୍ତୁ।
କଣ ହେଲା ସୋହନ? ଆରେ, ଏମିତି କଣ ବସୁଛୁ? ମୁଁ ଅଣେଇ ହେଇ ବସୁଛି, ରୁଷିଛୁ? ଧନ, ବୁଲିବା ଯିବା ସୋହନ।
ନାଇଁ, ଭୁବନେଶ୍ୱର।
ଆରେ ସୋମୁ ତାର ପୁରା ବେଡ୍ ହେଇଯାଇଛି, ସେ ଆରାମସେ ଶୋଇଛି। ମୁଁ ବି ଶୋଇ ଶୋଇ ଉଠିଲି। ଅନା ଟିକେ। ହାୟ ହାୟ ହାୟ, ଏମିତି ବେଡ୍ ବନେଇବାର ବହୁତ ହି ଫାଇଦା ରହିଲା। କଣ ଆରାମସେ ଶୋଇପାରିବେ ବେବି।
ହାଇ କରିଦେ, ହାଇ କରିଦେ ସୋହନ, ହାଇ କରିଦେ।
ହ୍ୟାଲୋ।
ଆଉ ମୁଣ୍ଡ।
ଏବେ ଟାଇମ୍ ଆସି 7:30 ହେଇଯାଇଥିଲା। ଆମେ ବ୍ରହ୍ମପୁର ପାଖରେ ଥିଲୁ। ତ ସେଠି ଗୋଟେ ମସ୍ତ ଜାଗାରେ ଟିଫିନ୍ କରିନେଲୁ ଫାର୍ଷ୍ଟ, ଆଉ ସେଠି ବହୁତ ହି ଟେଷ୍ଟି ଥିଲା ସବୁ ଖାଇବା। ଆଉ ସୋହନ ବି ତା ଖାଇବା ଫିନିଶ୍ କରିଦେଇଥିଲା ସେଠି ବସିକି ହିଁ।
ସୋହନ, ନେ ନେ ନାଇଁ।
ସୋହନକୁ ରାଗିଲି ବୋଲି ସେ ତା ପାପା ପାଖରେ କେମିତି ବସିଛି ଚୁପ୍ ହେଇକି, ଏକଦମ ବିନା ହଲଚଲ ଅଛି ନା କିଛି କହୁଛି, ଏକଦମ ସାଇଲେଣ୍ଟ ହେଇଯାଇଛି, ରୁଷିକି ବସିଛି ମୋ ଉପରେ। ସୋହନ ଏତେ ରୁଷୁଛି ଯେ ତାକୁ ଟିକେ ପାଟି କଲି ବୋଲିକା ସେତେବେଳଠୁ ପୁରା ଟ୍ରିପ୍ ଯାକ ହିଁ ସିଏ ମୋ ଉପରେ ରାଗ ଦେଖିଲା, ମୋତେ ବାଡ଼େଇଲା, ପୁରା ପୁରା ରୁଷିକି ହିଁ ଅଛି ମୋ ଉପରେ ସିଏ।
फाइनली हम आगे पहुंच गए हमारे डेस्टिनेशन देवमाली पर। ମାନେ ପହଞ୍ଚିନୁ।
ଆହୁରି ଘଣ୍ଟାର ରାସ୍ତା ଅଛି। ପହଞ୍ଚିଲୁ କେତେବେଳେ?
ଘଣ୍ଟେ ନାହିଁ, ହଁ, ଘଣ୍ଟେ ଘଣ୍ଟେ।
ଘଣ୍ଟେ ଲାଗିଯିବ।
ଆଉ ଘଣ୍ଟେରେ।
ମାନେ ଅଛି 60 କିଲୋମିଟର, କିନ୍ତୁ ଲାଗିଯିବ ଘଣ୍ଟେ, ସିଙ୍ଗଲ ରୋଡ ବୋଲି।
40 କିଲୋମିଟର ଅଛି, କିନ୍ତୁ ଏପଟ ରାସ୍ତା ଟିକେ ଖରାପ ମାନେ ଅଛି, ଏମିତି ଅଳ୍ପ ଖରାପ, ବେଶୀ ନାହିଁ। ସିଙ୍ଗଲ ରୋଡ ବୋଲି ଲାଗିଯିବ ଘଣ୍ଟେ ଉପରକୁ, ଦେଢ଼ ଘଣ୍ଟା, ଘଣ୍ଟେ ଏମିତି ଲାଗିଯିବ ବେଶୀ।
ଆମେ ଭାବିଛୁ ସେଥିପାଇଁ ମଟନ ନେଇଯିବୁ। ଆମେ ସବୁ ଆଣିଛୁ ଗ୍ୟାସ୍, ତାପରେ ପ୍ରେସର ସବୁ ଆଣିଛୁ। ତ ମଟନଟା କଷେଇକି ଖାଇଦେବୁ।
ଖାଇବା ସେଇଠି ହେଇଯିବ, କାହିଁ ହୋଟେଲ ଫୋଟେଲ।
ଏପଟେ ବି ଭଲ ହୋଟେଲ ନାହିଁ କହୁଛନ୍ତି, ଏତେ ମାନେ ଭଲ ଖାଇବା ନାହିଁ, ଆନ୍ଧ୍ରା ସାଇଡ୍ ନା ଏତେ ଭଲ ଖାଇବା।
ଶୁଣ, ତାକୁ ଆଣେ। କଣ କରୁଛୁ? ଗୋଟେ ବେଡ୍ ବନେଇ ଦେଇଛନ୍ତି ଯେ ଗଲା ତା ଉପରେ ଖେଳ କୁଦା ଶୋୟା ସବୁ ଚାଲିଛି।
ଓଲୋ, କଣ କରୁଛୁ ଲୋ?
କଣ ଖାଉଛି ସେ?
ପିଠା ଖାଉଛୁ?
ଆଉ ଆମେ ତ ଜାଣିପାରିଲୁନି, ଆମେ ଆନ୍ଧ୍ରା ସାଇଡ଼୍ରୁ ପଳେଇଥିଲୁ। ଯଦି ବି କେହି ଆମ ଭ୍ଲଗ୍ ଦେଖୁଛନ୍ତି, ତାପରେ କୋରାପୁଟ ଯାଉଛୁ, ଦେନ୍ ପ୍ରପର୍ ୱେରେ ଯିବେ।
ଆମେ ଆନ୍ଧ୍ରା ସାଇଡ଼ରୁ ପଳେଇଲୁ ତ ବହୁତ ଖାଲି ପାହାଡ଼ ପାହାଡ଼ କ୍ରସ୍ କରି ଘାଟି ଏରିଆ, ବାପରେ, ଦେଖିପାରୁଥିବେ କେମିତିକା ରାସ୍ତା ଏଠି। ଆଉ ଯାହା ବି କଷ୍ଟେ ମଷ୍ଟେ ପହଞ୍ଚି ତ ଗଲୁ। ବଟ୍ ଇଏ ଯେଉଁ ନଜାରା, ୟାକୁ ତ କେଉଁଠି ମିଳିବନି। ଏସବୁ ଯେଉଁ ଥାଏ ନା, ପାହାଡ଼ ଏରିଆର ନଜାରା ସବୁଠୁ ଅନୋଖି। ବହୁତ ହି ବଢ଼ିଆ ଥିଲା। ଯୁଆଡ଼େ ବି ଅନଉଛି ସିଆଡ଼େ ପାହାଡ଼, ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଥିଲୁ ଦେଓମାଳିରେ। ଆଉ ଏବେ ଟାଇମ୍ ସେଇ ପାଖାପାଖି 2ଟା ଆଉ 3ଟା ହେଇଛି। ଆଉ ଆମେ ଦୁଇ ଜଣ ଫାଷ୍ଟ ଆସୁ ଆସୁ ଆଗ ଲାଗିଗଲୁ ଫଟୋରେ, ତାପରେ ଦେଖିବା ରୋଷେଇ କରିବା, ଖାଇବା, ଯାହା ବି। ତ ଏଇଟା ହେଉଛି ତା ଫୁଲ୍ ନଜାରା ଚାରିଆଡ଼ର, ଖାଲି ପାହାଡ଼ ହିଁ ପାହାଡ଼ ଭର୍ତ୍ତି ହେଇଛି। ଆଉ ବହୁତ ଲୋକ ବି ଥିଲେ। ଆଉ ଏଠି ଏତେ ଉଞ୍ଚାରେ କେହି ତ ସେମିତି ଦୋକାନ କରିପାରିବେନି। ଏଇଠି ଛୋଟ ଗୋଟେ ଦୋକାନ ଥିଲା, ଗୋଟେ ଦୁଇଟା ଦୋକାନ ଥିଲା। ବଟ୍ ଆମେ ବହୁତ କଷ୍ଟରେ ପାଣି ଟିକେ ପାଇଲୁ। ଆମେ ଭାବିଲୁ ପାଣି ମିଳିବନି ବୋଲି, ପାଣି ପାଇଲୁ। ଦେନ୍ ରୋଷେଇ ବି କରିଥିଲୁ, ହେଲେ ଭାତ କରିପାରିନଥିଲୁ। ମଟନ୍ ସହିତ ବାକି ଜଣଙ୍କ ଦୋକାନରେ ଝାଲମୁଢ଼ି ଆଣିଦେଇ ସେଠି ଖାଇ ଦେଇଥିଲୁ। ତ ଏବେ ଟାଇମ୍ ସେଇ ପାଖାପାଖି 3ଟା ହେଇଯାଇଥିଲା। ଆଉ ଆମେ ଏଠି ରୋଷେଇ ପାଇଁ ରେଡ଼ି କରିଦେଇକି ବସେଇ ଦେଇଥିଲୁ। ଆଉ ତା ଭିତରେ ଏପଟେ ସୋହନ ବି, ତା ନାନା ବି ତାକୁ ସୋହନର ଖାଇବା ସବୁ ବନେଇ ତାକୁ ଖୁଆଇଦେଲା, ସେ ବି ପୁରା ମସ୍ତ ହେଇଗଲା। ଦେନ୍ ତାପରେ ଖାଇଲୁ। ଖାଇସାରି ଫେର ବୁଲାବୁଲି କରି ଫଟୋ ବଗେରା ଉଠେଇ ସେଠୁ ବହୁତ ଜଲ୍ଦି ତଳକୁ ଯିବାର ଥିଲା, କାହିଁକିନା ଟିକେ ଟାଇମ୍ ବଢ଼ିଲା ବେଳକୁ ବହୁତ ଶୀତ ମାଡ଼ି ଆସୁଥିଲା, ଚାରିଆଡ଼ୁ ବାଦଲ ଘେରି ଯାଉଥିଲା ବି। ତ ଜଲ୍ଦି ଜଲ୍ଦି ଆମେ ଆମର କାମ ସାରି ରୋଷେଇ କରି ଖାଇ ପିଇକି ପଳେଇ ଆସିଥିଲୁ ତଳକୁ।
ଆମେ ସକ୍ସେସ୍ ମାନେ ବନେଇଲୁ ଏବେ ସାଙ୍ଗେ ସାଙ୍ଗେ ମଟନ୍ ଆଉ ମ୍ୟାଗି ସିଝେଇଦେଲୁ ଖାଲି। ଆଉ ମୁଢ଼ି ଏଠି ମିଳିଲା, ବ୍ରେଡ୍ କି ରୁଟି କି ଭାତ କିଛି ବି ମିଳିଲାନି।
ମୁଢ଼ି ମଟନ, ମୁଢ଼ି।
ମୁଢ଼ି ମଟନ୍ ଆଜି ପୁରା ପାର୍ଟି ହବ ଦେଓମାଳି ଉପରେ।
ମୁଢ଼ି ମଟନ ଖାଉଛି।
ଯେହେତୁ ଆମେ କିଛି ଆଣିନୁ, ପ୍ଲେଟ୍ ସବୁ ଆଣିଛୁ କିନ୍ତୁ ଖାଇବା ଜିନିଷ ହିଁ ଆଣିନୁ। ପ୍ଲେଟ୍, ଚାମଚ ଏଗୁଡ଼ା କିଛି ଆଣିନୁ, ସେଥିପାଇଁ ସେଇଥିରେ ହିଁ ଖାଉଛୁ।
ଏଠି ମଟନ୍, ଏଠି ମ୍ୟାଗି। ତ ୟାର ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବନି, ଆମେ ଖାଇବୁ।
ଏବେ ଦେଓମାଳିର ବୁଲା ସରିଲା।
ବାଏ ବାଏ କରିଦେ।
ଖାଇବା ପିଇବା ବି ହେଲା।
Bye
ପୁରା ଆମର ମିନି ପିକନିକ ହେଇଗଲା ଦେଓମାଳିରେ। ଆଉ ଏବେ
ପୁରା ଏଇଠି ରୋଷେଇ କରିକି, ଏଇଠି ଖାଇକି, ଧୁଆ ଧୁଇ କରି ଆମେ ବାହାରି ଗଲୁ ଫଟୋ ଫଟୋ ଉଠେଇକି। ସନ୍ଧ୍ୟା ହେଲାଣି ଆସିକି 6ଟା ପାଖାପାଖି। ଆଉ ଆମେ ଏବେ ବଢିଆ ଥିଲା, ଭ୍ୟୁ ବି ବଢିଆ ଥିଲା, ଦେଖିଲୁ।
ସନସେଟ୍ ବି
ବଟ୍ ଯେହେତୁ ଖାଉଥିଲୁ ତ ଭିଡ଼ିଓ କରି ହେଇନି ବି।
ଏବେ ହେଇପାରିବ।
ଏବେ ବି ଠିକ ଅଛି, ବଟ୍ ଧୂଆଁ ଧୂଆଁ ହେଇଯାଇଛି।
ଚାଲ, ନେକ୍ସଟ।
ତ ଆମର ଏବେ ଦେଓମାଳିରେ ଏଠି ସରିଛି ଆମର ବୁଲାବୁଲି, ଯାହା ବି ଫଟୋ ଫଟୋ ବଗେରା। ତ ଏବେ ଆମେ କେଉଁଠିକି ଯିବୁ ଦେଖିବା, ତଳକୁ ଆଗ ଯାଇସାରୁ, କେଉଁଠି ରୁମ୍ ନେଇ ରହିବୁ। ଦେନ୍ କାଲି ଦେଖିବା କୁଆଡ଼େ କୁଆଡ଼େ ବୁଲୁଛୁ। ଆଜି ପାଇଁ ଏତିକି ଥାଉ, ବାଏ ବାଏ।